ସ୍ୱାଗତ କରୁଛେଁ। ଆସୁନ୍, ଆଜି ମୁଇଁ ବତାମି ଘି କେନ୍ତା କରି ବନାସନ୍। ତ ଆସୁନ୍ ଦେଖମା। ଘିଅ ବନାବାରଟା ତ ସମସ୍ତେ ଜାନିଥିବେ, ଯେନ୍ମାନେ ନି ଜାନି ସେମାନଙ୍କର୍ ଲାଗି ଇ ଭିଡ଼ିଓଟା ମୁଇଁ ବନେଇଛେଁ। ଆମେ ପହଲା ଗୁରସ୍କେ ସିଝେଇ ଦେମା ଆଉ ସେଟା ହାଲକା ଉଷୁମ ଥିବା ଆଉ ଫ୍ରିଜରେ ରଖିଦେମା। ହାଲକା ଉଷୁମ ଥାଇକରି ଫ୍ରିଜରେ ରଖିଲେ ସର ମୋଟା ହେଇକରି ପଡ଼୍ସି। ଇଟା ମୁଇଁ ଲଗଭଗ 15-20 ଦିନର ସରକେ ଜମେଇଛେଁ ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରମି। ଯେତେବେଲେ ଗ୍ରାଇଣ୍ଡିଙ୍ଗ କର୍ମା ଆମେ, ତ 1 ନମ୍ବର ସୁଇଚ୍ରେ ହିଁ କର୍ମା ଆମେ। ଆଉ ସେଥିରେ ଆମେ ପାନି ଟିକେ ଟିକେ ଏଡ଼୍ କରୁଥିମା ମଝିରେ ମଝିରେ। ଆଉ ବହୁତ ଟାଇମ୍ ତକ୍ ଗ୍ରାଇଣ୍ଡିଙ୍ଗ ନି କରୁ, କାରଣ ବେଶୀ ଟାଇମ୍ ତକ୍ ଗ୍ରାଇଣ୍ଡିଙ୍ଗ କଲେ ଘିଅଟା ପିଘଲି ଯିବା। ତ ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କଲା ଭିଡ଼ିଓ ତ ଦେଖେଇ ନି ପାରିନ, ଆଉ ଏବେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁନ୍, କେତେ ସୁନ୍ଦର ପଡ଼ିଛେ ଲହୁଣୀ। ଆଉ ଆମେ ଥଣ୍ଡା ପାନି, ଖରା ଦିନ ଲାଗି ଏଇଟା ମୁଇଁ ବତଉଛେଁ। ଫ୍ରିଜରେ ମୁଇଁ ପାନି ରଖିଦେଇଥିଲି, ଥଣ୍ଡା ହେଇଯାଇଥିଲା ପାନି, ଆଉ ସେଥିରେ ମୁଇଁ ବାହାର କରି ଆନଲି ଲହୁଣୀକେ। କେତେ ଲହୁଣୀ ପଡ଼ିଛେ ଦେଖୁନ୍। ଥଣ୍ଡା ପାଣିରେ ହିଁ ଦେବେ ଖରା ଦିନେ। ଲହୁଣୀକେ ଏବେ ମୁଇଁ ଗୋଟେ କଣ୍ଟେନରରେ ବାହାର କରିଦେଲି। ଆପଣମାନେ ଚାହିଁଲେ ଡାଇରେକ୍ଟ କଡ଼େଇରେ ବି ବାହାର କରିପାରିବେ ଲହୁଣୀକେ। ଆଉ ସେ ଲହୁଣୀକେ ଆମେ ନିଆଁରେ ବସେଇଦେମା ଆଉ ମଝିରେ ମଝିରେ ଚେକ୍ କରୁଥିମା, କାରଣ ଥରେ ଥରେ ଲହୁଣୀ ଉତରି ଯାଏସି। ତ ସେଥିର୍ଲାଗି ସବୁବେଲେ ଆଞ୍ଚ କମ୍ ହିଁ କରବେ। ଦେଖୁନ୍, ଏଟା ଘିଅ ହେଇ ଆସୁଛେନ। ଏବେ ଲଗଭଗ ଘିଅ ହେଇଗଲାନ। ଆମର ଘିଅ ଏବେ ହେଇଗଲାନ। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେମା। ଏତ୍କିରେ ଥାଇକରି ଏକା ବନ୍ଦ କର୍ମା। ତାପରେ ଥଣ୍ଡା ହେବାକେ ଛାଡ଼ିଦେମା। ଥଣ୍ଡା ହେଲେ ଆମେ ସେଟାକେ ଗୋଟେ ଡବାରେ ରଖିଦେମା। ବହୁତ ହିଁ ଇଜି ଘିଅ ବନାବାରଟା। ଦେଖୁନ୍, କେତେ ଜଲ୍ଦି ବି ହେଇଯାଏସି।